ନରସିଂହପୁର ବଡ଼ମ୍ବାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 931 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି। ନରସିଂହପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ସେପଟେ କେନ୍ଦ୍ରର କିଷାନ ଯୋଜନା ନେଇ ପୁଣି ଥରେ ଦାବି ଦୋହରାଇଛନ୍ତି। ଭୂମିହୀନ ଭାଗଚାଷୀ ଏବଂ କୃଷି ଶ୍ରମିକଙ୍କୁ ଏଥିରେ ସାମିଲ କରିବାକୁ ଦାବି କରିଛନ୍ତି।
ବିଶୁଦ୍ଧ ପାନୀୟ ଜଳ ଅଭାବରୁ କଟକ ନରସିଂହପୁର ଅଞ୍ଚଳରେ କିଡନୀ ରୋଗ ଚିନ୍ତାର କାରଣ ଥିଲା। ଏବେ ସେଥିରୁ ମିଳିବ ମୁକ୍ତି। ବଡ଼ମ୍ବା ଓ ନରସିଂହପୁର ବ୍ଲକର 73ଟି ପଞ୍ଚାୟତ ପାଇଁ 217 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ସେହିପରି 225 କୋଟି ଟଙ୍କା ବ୍ୟୟରେ ନିର୍ମିତ 162ଟି ଗାଁର 25,000 ଏକର ଜମିକୁ ଜଳସେଚିତ କରିବା ପାଇଁ ମେଗା ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। 21ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ଆଜିର ସଭାରେ ନବୀନ ପୁଣି ଦାବି ଦୋହରାଇଛନ୍ତି, ପିଏମ୍ କିଷାନ ଯୋଜନାରେ ଭୂମିହୀନ, ଭାଗଚାଷୀ ଓ କୃଷି ଶ୍ରମିକଙ୍କୁ ସାମିଲ କରୁ କେନ୍ଦ୍ର। ଚାଷୀଙ୍କୁ 6,000 ଟଙ୍କା ବଦଳରେ 10,000 ଟଙ୍କା ସହାୟତା ଦିଆଯାଉ।
930 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଏଥିରେ ଆମ ଜଳସେଚନ ଓ ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛୁ। କିଷାନ ଯୋଜନା କଥା ଆପଣ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, 6,000 ଟଙ୍କାରେ ନୁହେଁ, 10,000 ଟଙ୍କା ଦିଅ।
ଏହି ଅବସରରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ସହ ମଧୁବାବୁ ପେନ୍ସନ ସହାୟତା ଓ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବାଣ୍ଟିଥିଲେ ନବୀନ। ସାଧାରଣ ସଭାରେ ହଜାର ହଜାର ଲୋକ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
930 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଆଜି ଶୁଭାରମ୍ଭ କରାଯାଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆହୁରି ଆଗାମୀ ଦିନରେ ଏଇଭଳି ଭାବରେ ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ଏଠାରେ କରାଯିବ। 2000 ମସିହାରେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁ ଆର୍ଥିକ ଅନଟନ ଦେଇ ରାଜ୍ୟ ଗତି କରୁଥିଲା, ସେ ଅବସ୍ଥାରୁ ରାଜ୍ୟକୁ ସମ୍ଭାଳି ନେଇ ଆଜି ହଜାର ହଜାର କୋଟି ଟଙ୍କାର ଯୋଜନା ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରିବା ପାଇଁ ଆଗଭର ହେଇଛନ୍ତି।
ଏସ୍ଏଚ୍ଜି ଗ୍ରୁପ୍ ବି ମହିଳାମାନଙ୍କ କ୍ଷେତ୍ରରେ ଏକ ନୀରବ ବିପ୍ଳବ ହେଉଛି ଏବଂ ମହିଳାମାନେ ଆଜି ସଂଯୁକ୍ତ ହୋଇଛନ୍ତି ଏବଂ ଆଜି ତାଙ୍କୁ ଡିଜିଟାଲ ଏମ୍ପାୱାରମେଣ୍ଟ ଦିଗରେ ଏବେ 15,000 ଟଙ୍କା ଦିଆଯାଇଥିଲା ସିଡ୍ ମନି ବିଭିନ୍ନ ଗ୍ରୁପକୁ ଏବଂ ଆଜି ପ୍ରାୟ ପାଖାପାଖି ବଡ଼ମ୍ବା ନରସିଂହପୁର 6,000 ମହିଳା ଗ୍ରୁପ୍ ଏବଂ ତାଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ ପ୍ୟାକେଜ୍ 5,000 ଟଙ୍କା ଲେଖା ତାକୁ ଦେଲେ, ଘୋଷଣା କଲେ ଏବଂ ଯାହାକି ତାଙ୍କ ଆକାଉଣ୍ଟକୁ ଯିବ।
ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି। ତ ଆମ ମହିଳାମାନଙ୍କ ପାଇଁ ବହୁତ ଏଇ OLM ତରଫରୁ ବହୁତ ପ୍ରୋଗ୍ରାମ ହେଉଛି, ବହୁତ କାମ ବି ହେଉଛି। SHG ମାନଙ୍କରେ ମହିଳାମାନେ ରହିକି ବହୁତ ନିଜେ ନିଜର ଜୀବିକା ଉନ୍ନତି କରିପାରୁଛନ୍ତି। ଦାରିଦ୍ର୍ୟ ଦୂରୀକରଣ ଦିଗରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ।
ଆପଣମାନେ ନିଶ୍ଚୟ ଏଇ ଜନଗହଳି, ଏଇ ସଭାରୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା ବିକାଶ କ'ଣ ହେଇଛି। ଯଦି ବିକାଶ ନ ହେଇଥାନ୍ତା, ବୋଧହୁଏ ବଡ଼ମ୍ବା ନରସିଂହପୁର ଆଜି ହଜାର ହଜାର ଲୋକ ଏଇଭଳି ଏକ ସମାବେଶରେ ଆସି ପହଞ୍ଚି ନଥାନ୍ତେ।
ନରସିଂହପୁରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।